ଆସିଗଲା। ଆହା ଆହା, କି ସୁନ୍ଦର ସଙ୍ଗୀତ! ଭାବ ବିଭୋର କରିଦେଲେ ଆଜି ଆପଣ ମତେ।
ମୁରଲୀ, ଏବେ ମୁଁ ନିଜ ମୁରଲୀ ଦ୍ୱାରା ବୃଷ୍ଟିପାତ କରେଇବି, ଦୀପ ଜାଳିବି। ଏବେ ମତେ ସେସବୁ ଶିଖାଅ।
ହେ ରାଜନ, ଆପଣ ନିଜର ଏଇ ସୈନିକମାନଙ୍କୁ ଦେଖନ୍ତୁ। ସୈନିକମାନେ, ଏଠିକି ଆସ, ଆସ ସୈନିକମାନେ। ସୈନିକମାନେ, ଆପଣ ଦୁହେଁ କେତେ ବର୍ଷରୁ ମହାରାଜଙ୍କ ପାଖରେ ସୈନିକଙ୍କର କାର୍ଯ୍ୟ କରୁଛନ୍ତି?
ଆଜ୍ଞା, 10 ବର୍ଷରୁ।
10 ବର୍ଷରୁ କରୁଛନ୍ତି? ମହାରାଜ, ଏ ସୈନିକମାନେ ଆପଣଙ୍କ ପାଖରେ 10 ବର୍ଷ ଧରି କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଏଇ ଦୁଇ ଜଣ ସୈନିକ ନିଜ ଜୀବନର ବହୁତ ବଡ଼ ଭାଗ ଆପଣଙ୍କ ସେବାରେ ଲଗାଇ ଦେଇଛନ୍ତି। କିନ୍ତୁ ଭଗବାନ, କଣ ଆପଣ ଏଇ ସୈନିକମାନଙ୍କର ନାମ ଜାଣିଛନ୍ତି? ଭଗବାନ, ଆପଣଙ୍କର ଏଇ ସୈନିକଙ୍କର ନାମ ଗୋବିନ୍ଦ ଆଉ ୟାଙ୍କର ବାଲା। ଭଗବାନ, ସବୁଠାରୁ ପ୍ରଥମେ ଆପଣଙ୍କ ହୃଦୟରେ ଆପଣଙ୍କର ଏଇ ସୈନିକମାନଙ୍କ ପାଇଁ ପ୍ରେମର ଧାରା ପ୍ରବାହିତ କରିବାକୁ ପ୍ରୟାସ କରିବା ଉଚିତ। ଯାଆନ୍ତୁ, କଥା ହୁଅନ୍ତୁ ନିଜର ସୈନିକମାନଙ୍କ ସହିତ। ତାଙ୍କୁ ପଚାରନ୍ତୁ, କଣ ଏମାନେ ଆପଣଙ୍କ ରାଜ୍ୟରେ ଖୁସି ଅଛନ୍ତି? ୟାଙ୍କର କୌଣସି ଜିନିଷର ଅଭାବ ଅସୁବିଧା ନାହିଁ ତ? କୌଣସି ସମସ୍ୟା ତ ନାହିଁ ନା? ଯାଆନ୍ତୁ ଭଗବାନ, କଥା ହୁଅନ୍ତୁ ୟାଙ୍କ ସହିତ।
ହେ ଗୋବିନ୍ଦ, ହେ ବାଲା, ମୋର ଏହା ସୌଭାଗ୍ୟ ଯେ ତୁମମାନଙ୍କ ଭଳି ସ୍ୱାମୀ ଭକ୍ତ ମୋର ଏ ରାଜ୍ୟରେ ମୋ ସେବା ପାଇଁ ଅଛନ୍ତି। ମୁଁ ତୁମ ନିକଟରେ କୃତଜ୍ଞ।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
କୀର୍ତ୍ତିମାନ ଭବ। ତୁମର କଣ ହେଇଛି ସୁଦାମା? ବହୁତ ବ୍ୟାକୁଳ ଦେଖାଯାଉଛ।
ସଂସାରର ସବୁଠାରୁ ବଡ଼ ମାନବତାର ଶତ୍ରୁ ଅନ୍ୟାୟୀ ଅତ୍ୟାଚାରୀ ଏହି ପୌଣ୍ଡ୍ରକ ଠାରୁ ପ୍ରଭୁ ମିତ୍ରତା ବାନ୍ଧିବାରେ ଲାଗିଛନ୍ତି। ଏଇ କଥା ମୁଁ ଆଦୌ ବୁଝିପାରୁନାହିଁ। ପ୍ରଭୁ ତାଙ୍କୁ ମୁରଲୀ ବାଦନ ଶିଖାଉଛନ୍ତି। ମୁଁ ସେଇ ଦୁଷ୍ଟ ରାଜାର ସେବକ ହେଇଛି, ଏଥିପାଇଁ ମୁଁ ଦୁଃଖିତ ନୁହେଁ। କିନ୍ତୁ ମୁନିବର, ସେ ପୌଣ୍ଡ୍ରକକୁ ଦଣ୍ଡ ଦେବା ବଦଳରେ ପୁରସ୍କୃତ କରୁଛନ୍ତି। ଏ କଥା ମୁଁ ଆଦୌ ବୁଝିପାରୁନାହିଁ।
ହେ ସୁଦାମା, ସେ ତ ହେଉଛନ୍ତି ସର୍ବଶକ୍ତିଶାଳୀ। କେତେ ସମୟ ଲାଗିବ ପ୍ରଭୁଙ୍କୁ ପୌଣ୍ଡ୍ରକର ଶରୀରରୁ ଶିରଚ୍ଛେଦ କରିବା ପାଇଁ? କିଛି ମୁହୂର୍ତ୍ତ ମାତ୍ର। କିନ୍ତୁ ପ୍ରଭୁଙ୍କର ଏହା ଉଦ୍ଦେଶ୍ୟ ନୁହେଁ। ସେ ପାପୀଙ୍କୁ ନୁହେଁ, ପାପକୁ ସମାପ୍ତ କରିବାକୁ ଚାହୁଁଛନ୍ତି, ଅଧର୍ମୀକୁ ନୁହେଁ। ଅଧର୍ମ ତାଙ୍କର ଶତ୍ରୁ। ପ୍ରଭୁ ତ ପୌଣ୍ଡ୍ରକକୁ ସତ୍ମାର୍ଗକୁ ଆଣିବାକୁ ପ୍ରୟାସ କରୁଛନ୍ତି।
ଆଉ ସିଏ ନ ଆସେ ଯଦି?
ଏହା ତ ପୌଣ୍ଡ୍ରକଙ୍କ ହାତରେ ଅଛି ଯେ ସିଏ ତାଙ୍କୁ ସହଯୋଗ କରିବେ ନା ଶେଷରେ ଦଣ୍ଡ ପାଇବେ। ଧର୍ମ ସ୍ଥାପିତ ତ ଅବଶ୍ୟ ହେବ।
ହେ ମୁରଲୀ ମନୋହର, ବଡ଼ ସୁଖକର ଅନୁଭବ ଇଏ। ପ୍ରେମ।
ଭଗବାନ, ଏବେ ଆପଣ କେବଳ ନିଜର ମୁରଲୀକୁ ବାହାର କରନ୍ତୁ ଆଉ ବଜାନ୍ତୁ ତାକୁ, କିନ୍ତୁ ପ୍ରେମରେ।
ପ୍ରେମରେ। ମୁରଲୀ, ମୁରଲୀ, ଦେଖ, ମୁଁ ଦୀପ ଜଳେଇ ଦେଲି। ମୁରଲୀ, ମୁରଲୀ, ତୁମେ ଠିକ କହିଥିଲ ମୁରଲୀ। ଯେପର୍ଯ୍ୟନ୍ତ ମୋ ହୃଦୟରେ କ୍ରୋଧର ସ୍ଥାନରେ ପ୍ରେମ ସୃଷ୍ଟି ନ ହେଇଛି, ସେ ପର୍ଯ୍ୟନ୍ତ ସଙ୍ଗୀତର ଶିଖରକୁ ସ୍ପର୍ଶ କରିବା ଅସମ୍ଭବ।
ବହୁତ ଭଲ କଥା କହିଲେ ଆପଣ ଭଗବାନ। ମୁଁ ତ ସର୍ବଦା ଏହା ହିଁ ଚାହିଁବି ଯେ ଏହି ପ୍ରେମକୁ ଆପଣ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ ଆଉ ସେଇଠାରେ ବାକି।
ସମଗ୍ର ସଂସାର ଦେଖୁ ଦେଖୁ ମୋର ଶକ୍ତି। ଏଥର ମୁଁ ଯାହା ଚାହିଁବି କରିପାରିବି। ମୁଁ ବୃଷ୍ଟିପାତ କରେଇ ପାରିବି, ଦୁର୍ଭିକ୍ଷ ଆଣିପାରିବି, ଆଉ ତାକୁ ଦୂର ବି କରିପାରିବି। ବିନା ତୈଳରେ ଦୀପ ମଧ୍ୟ ଜାଳିପାରିବି। ମୁଁ ଯାହା ଚାହିଁବି ତାହା କରିବି। ଏବେ ମୁଁ ହେଲି ଭଗବାନ ବାସୁଦେବ ପୌଣ୍ଡ୍ରକ।
କଣ ହେଲା? କିଛି ଏମିତି ଦେଖିଲ ଯାହା କହିବାର ଯୋଗ୍ୟ ହେଇଥିବ?
ନାଇଁ ସେନାପତି ମହାଶୟ, ଏମିତି ତ କିଛି ବି ହେଲା ନାହିଁ।
କଣ କହୁଥିଲେ ସେ ମହାରାଜଙ୍କୁ?
ସେ ପ୍ରେମ କଥା ଶିଖାଉଥିଲେ ମହାରାଜଙ୍କୁ। ମହାରାଜଙ୍କ ହୃଦୟରେ ଏଭଳି ପ୍ରେମ ଜାଗ୍ରତ ହେଲା ଯେ ସିଏ ଆମକୁ ଆଲିଙ୍ଗନ କରିନେଲେ।
କଣ?
ଆଜ୍ଞା ସେନାପତି, ବହୁତ ଭଲ ଲାଗିଲା ମହାରାଜଙ୍କୁ, ଆମକୁ ବି।
ଚୁପ୍ କର। ଲାଗୁଛି ସେ ମୁରଲୀ ମନୋହର ତମ ଦୁହିଁଙ୍କ ଉପରେ ବି ସେ ବଶୀକରଣ କରିଦେଇଛି। ଯାଅ ଏଠାରୁ, ଆଉ ଯେଉଁ କାର୍ଯ୍ୟ ଦେଇଛି ତାକୁ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ସତର୍କତାର ସହ କର। ଯାଅ। ଯାହା ରହସ୍ୟ ହେଇଥାଉ, ସତ୍ୟ କଣ ମୁଁ ନିଶ୍ଚୟ ବାହାର କରିବି।
ଆଜି ମୋର ଗୁରୁ ମୁରଲୀ ମନୋହର ମତେ ମୁରଲୀ ବାଦନର ଏଭଳି ଶିକ୍ଷା ଦେଇଛନ୍ତି ଯେ ଆଜି ମୁଁ ସେଇ ଦ୍ୱାରକାଧୀଶ କୃଷ୍ଣଠାରୁ ମଧ୍ୟ ଭଲ ମୁରଲୀ ବଜେଇ ପାରିବି।
ଉତ୍ତମ, ଅତି ଉତ୍ତମ। ପ୍ରକୃତରେ କୃଷ୍ଣ ମଧ୍ୟ ଆପଣଙ୍କ ସମ୍ମୁଖରେ ତିଷ୍ଠି ପାରିବେନି।
ପ୍ରଭୁ, ଅଭିନନ୍ଦନ, ଅଭିନନ୍ଦନ ପ୍ରଭୁ। ଆପଣ ତ ସମ୍ପୂର୍ଣ୍ଣ ରୂପେ ବାସୁଦେବ ହେଇଗଲେ।
ନାହିଁ, ଏବେ ମୁଁ ସମ୍ପୂର୍ଣ୍ଣ ବାସୁଦେବ ହୋଇନାହିଁ। ଏବେ ମୁଁ ମୁରଲୀ ବାଦନ ତ ଶିଖି ଯାଇଛି, ପରନ୍ତୁ ମୋର ମୁରଲୀ ବାଦନ ସେ ପର୍ଯ୍ୟନ୍ତ ବ୍ୟର୍ଥ ଯେପର୍ଯ୍ୟନ୍ତ ମୋର ମୁରଲୀର ସ୍ୱରରେ ଗୋପୀମାନେ ଛିଡ଼ା ହୋଇ ନୃତ୍ୟ ନ କରିଛନ୍ତି। ମୋର ବି ସେହି କୃଷ୍ଣ ସଦୃଶ ଗୋପୀମାନେ ରହିବା ଆବଶ୍ୟକ। ସେନାପତି!
ଆଜ୍ଞା ମହାରାଜ।
ଯାଅ, ଆଉ ଯାଇ ଉଠେଇ ଆଣ ବହୁତ ଗୁଡ଼ାଏ ଗୋପୀମାନଙ୍କୁ। ମୋର ତାଙ୍କ ସହିତ ରାସଲୀଳା କରିବାର ଅଛି।
ଆଜ୍ଞା ମହାରାଜ, ମୁଁ ଏବେ ଗ୍ରାମକୁ ଯାଇ ଗୋପୀମାନଙ୍କୁ ହରଣ କରି ଆଣୁଛି ମହାରାଜ।
ମହାରାଜ, ଇଏ କଣ କରୁଛନ୍ତି ଆପଣ? ଭଗବାନ, ପ୍ରେମରେ ଥିବା ଗୋପୀମାନେ ଅବୋଧ କନ୍ୟାମାନେ ହରଣ କରିଲେ ମିଳନ୍ତି ନାହିଁ। ସେଥିପାଇଁ ତ ତାଙ୍କର ହୃଦୟ ଜିତିବାକୁ ପଡ଼ିଥାଏ। ଆଉ ତାହା ତ ସେତେବେଳେ ହେବ ଯେବେ ଆପଣ ନିଜ ହୃଦୟରୁ କ୍ରୋଧକୁ ବାହାର କରି ସେଥିରେ ପ୍ରେମ ଭରିଦେବେ।
ମୁରଲୀ, ଏହା କଣ ସମ୍ଭବ?
ଭଗବାନ, ଆପଣଙ୍କ ପାଇଁ କଣ ବା ସମ୍ଭବ ଆଉ କଣ ଅସମ୍ଭବ ପ୍ରଭୁ? ଯେବେ ଆପଣଙ୍କ ମୁରଲୀର ସ୍ୱରରେ ଦୀପମାନ ଜଳି ପାରୁଛି, ତେବେ ସେଠାରେ ଗୋପୀମାନଙ୍କ ହୃଦୟରେ ଦୀପ ଜଳାଇବାରେ କେଉଁଠି ସମସ୍ୟା? ଆପଣ ବାସ୍ ମୋ ଉପରେ ବିଶ୍ୱାସ ରଖନ୍ତୁ ଆଉ ମୋ ସହିତ ଚାଲନ୍ତୁ।
ମୁରଲୀ, ମୁରଲୀ, ମୋର ତୁମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଯିବା।
ବାহ ଭଗବାନ, ବାହ! ଏବେ ତ ସମସ୍ତ ଗୋପୀମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇକି ପଳେଇ ଆସିବେ।
ମୋତେ ଏହି ମୁରଲୀର ଶୀଘ୍ର କିଛି କରିବାକୁ ହେବ, ଅନ୍ୟଥା ଇଏ ଆମ ଶକ୍ତିଶାଳୀ ରାଜାଙ୍କୁ ପ୍ରେମ ପୂଜାରୀ କରିକି ଛାଡ଼ିଦେବ। ସେନାପତି, ଏ ମୁରଲୀ ବିଷୟରେ କିଛି ସୂଚନା ପ୍ରାପ୍ତ ହେଲା?
ଏବେ ନୁହେଁ, କିନ୍ତୁ ଆପଣ ନିଶ୍ଚିନ୍ତ ରୁହନ୍ତୁ। ମୁଁ ମୋର ଗୁପ୍ତଚରଙ୍କୁ ତା ପଛରେ ଲଗେଇ ଦେଇଛି। ଅତି ଶୀଘ୍ର ତାର ସବୁ ରହସ୍ୟ ଆମ ସାମ୍ନାକୁ ଚାଲି ଆସିବ।
ବାह ରାଜନ, ବାହ! ଏଇଭଳି ସଙ୍ଗୀତ ବିଚ୍ଛୁରିତ କରୁଥିଲେ ଏଠାକାର କଣ, ଗୋକୁଳର ଗୋପୀମାନେ ମଧ୍ୟ ଟାଣି ହେଇକି ପଳେଇ ଆସିବେ।
ମୁରଲୀ, ଦେଖ, ଏଠାକୁ ଗୋକୁଳ କଣ, ଏଠାକାର ଗୋପୀମାନେ ବି ଆସିଲେ ନାହିଁ। ଯଦି ଗୋପୀମାନେ ନ ଆସନ୍ତି ତେବେ ମୁଁ ରାସଲୀଳା କିପରି କରିବି ଯେ? ଆଉ କିପରି ହେଇପାରିବି ସମ୍ପୂର୍ଣ୍ଣ ବାସୁଦେବ?
ଭଗବାନ, ଏଇଠି ତ ସବୁକିଛି ଭୁଲ ହେଇଯାଏ। ଯଦି ଏହି ଅଶୁଦ୍ଧ ବିଚାର ରଖି ମନରେ ମୁରଲୀ ବଜେଇବେ ତେବେ କିଛି ହେବ ନାହିଁ। ଏ ସବୁ ବିଚାର ନିଜ ମନରୁ ବାହାର କରିଦିଅନ୍ତୁ ଆଉ ଶୁଦ୍ଧ ପୂତ ମନରେ ମୁରଲୀ ବଜାନ୍ତୁ। ତାପରେ ଦେଖିବେ ସମସ୍ତ ଗୋପୀମାନେ କେମିତି ଟାଣି ହେଇ ପଳେଇ ଆସିବେ।
ପ୍ରିୟ ମିତ୍ରଗଣ, ତୁମେମାନେ ସେଠାରେ କାହିଁକି ଛିଡ଼ା ହେଇଛ? ଟିକିଏ ଏଠାକୁ ଆସ ଆଉ ଏଠାରେ ବସି ମୋ ମୁରଲୀର ମଧୁର ସ୍ୱର ଶୁଣ।
ଆସ ଆଉ ଭଗବାନଙ୍କ ସହିତ ବସ ଆଉ ଭଗବାନଙ୍କ ମୁରଲୀର ସ୍ୱରର ଆନନ୍ଦ ନିଅ। ଆସ।
ମୁରଲୀ, ମୋତେ ମଧ୍ୟ ମୋ ଭିତରେ ପ୍ରେମର ନଦୀ ବହିଯିବାର ଅନୁଭବ ହେଉଛି।
କେତେ ମଧୁର ସଙ୍ଗୀତ ଇଏ! ସିଏ କିଏ?
ଭଗବାନ, ସେପଟେ ଦେଖନ୍ତୁ, ଗୋପୀମାନେ ଆପଣଙ୍କ ମୁରଲୀ ସ୍ୱରରେ ମନ୍ତ୍ରମୁଗ୍ଧ ହେଇ ଆପଣଙ୍କ ପାଖକୁ ଟାଣି ହେଇ ପଳେଇ ଆସୁଛନ୍ତି।
ମୁରଲୀ, ମୁରଲୀ, ଦେଖ ଦେଖ, ଗୋପୀମାନେ ଆସୁଛନ୍ତି। ମୁରଲୀ, ଏବେ ତ ସେ କୃଷ୍ଣ ମତେ ଦେଖିଲେ ବି ଈର୍ଷା କରିବ ଯେ ମୁଁ ତାର ଗୋପୀମାନଙ୍କୁ ଚୋରେଇ ନେଇଛି। ଓ ମୁରଲୀ!
ହଁ ଭଗବାନ, ଆପଣ ବଜାଉଥାନ୍ତୁ, ଅନ୍ୟଥା ଗୋପୀମାନେ ଏଠାରୁ ପୁଣି ପୁନଃ ଫେରିଯିବେ। ବଜାନ୍ତୁ।
ଗୋପୀମାନେ, ମୁଁ ତୁମମାନଙ୍କୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲି। ତୁମେ ସମସ୍ତେ ମାନୁଛ ନା ଯେ ମୋ ମୁରଲୀର ତାନ କୃଷ୍ଣର ମୁରଲୀ ତାନ ଠାରୁ ଆହୁରି ଭଲ? ତୁମେମାନେ ଉତ୍ତର ଦେଲ ନାହିଁ। ମାନୁଛ ନା ଯେ ଏଇ ସଂସାରରେ ମୋର ମୁରଲୀର ତାନ ସବୁଠୁ ମଧୁର ବୋଲି?
ଆପଣଙ୍କର ମୁରଲୀ ମନ୍ତ୍ରମୁଗ୍ଧ କରିବା ଭଳି ଥିଲା ରାଜନ। କିନ୍ତୁ ଆମେ ଶୁଣିଛୁ ଯେ ଦ୍ୱାରିକାଧୀଶଙ୍କର ଓଠରେ ଯେବେ ମୁରଲୀ ଲାଗେ, ସେବେ ତିନି ଲୋକ ନାଚି ଉଠନ୍ତି। ଆପଣ କୃଷ୍ଣଙ୍କଠାରୁ ଭଲ ମୁରଲୀ ବଜେଇ ପାରିବେ ନାହିଁ।